ହିଞ୍ଜିଳି ରଖି ବିଜେପୁର ଆସନରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ବିଜେପୁରରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ। ଗତ ଦେଢ଼ ବର୍ଷ ମଧ୍ୟରେ ବିଜେପୁର ତିନିଟି ନିର୍ବାଚନ ଦେଖିବ। ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018 ମସିହା ଆରମ୍ଭରେ ଉପନିର୍ବାଚନ ହୋଇଥିଲା। ସେହିପରି ଏପ୍ରିଲ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବିଜେପୁରରେ ମତଦାନ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ସନତ କୁମାର ଗର୍ତ୍ତିଆଙ୍କୁ 57,000 ଭୋଟରେ ହରାଇଥିଲେ। ନବୀନ ପଟ୍ଟନାୟକ 1,10,604 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପିର ସନତ କୁମାର ଗର୍ତ୍ତିଆ 53,482 ଏବଂ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ 14,344 ଖଣ୍ଡ ଭୋଟ ପାଇଥିଲେ। ଗତକାଲି ହିଞ୍ଜିଳି ଆସନ ରଖି ବିଜେପୁର ବିଧାନସଭା ଆସନର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ବାଚସ୍ପତି ଇସ୍ତଫା ଗ୍ରହଣ କରିବା ପରେ ବିଜେପୁର ଆସନ ଖାଲି ପଡ଼ିଛି। 2004 ମସିହାରୁ ବିଜେପୁର ଆସନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦଖଲରେ ରହିଥିଲା ଏବଂ 2017ରେ ତାଙ୍କ ନିଧନ ପରେ ବିଜେଡି ସେଠାରେ ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳକୁ ଆଣି ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 40,000ରୁ ଅଧିକ ଭୋଟରେ ହରାଇଥିଲେ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ନେତା ତଥା ବୁଦ୍ଧିଜୀବୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ଏବେ ବିଜେପୁର ଆସନ ଛାଡ଼ିବା ପରେ ପୁଣି ଏଠାରେ ଉପନିର୍ବାଚନ ହେବ। ନିର୍ବାଚନ ବ୍ୟବସ୍ଥା ଅନୁସାରେ ଏଠାରେ 6 ମାସ ଭିତରେ ଉପନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ଉପନିର୍ବାଚନ ହେବ ଏବଂ ବିଜେପୁରବାସୀ ପୁଣି ଥରେ ନିଜ ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ପାଇବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ଦୁଇଟି ଆସନରୁ ଯେହେତୁ ସେ ବିଜୟ ହେଇଛନ୍ତି, ଗୋଟେ ଆସନ ରଖିଛନ୍ତି ନିଜ ପାଖରେ, କିନ୍ତୁ ବିଜେପୁର ଆସନକୁ ରୁ ଇସ୍ତଫା ଦେଇଛନ୍ତି। ତେଣୁ ବିଜେପୁରରେ ବର୍ତ୍ତମାନ ଏକ ଉପନିର୍ବାଚନ ହବାକୁ ଯାଉଛି। ତେଣୁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବିଜେପୁରରେ କିଏ ବିଜେଡିର ପ୍ରାର୍ଥୀ ହବ, ଯିଏ ଗତ ଥର ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ରୀତା ସାହୁ ହେବେ ନା ଅଲଗା କେହି ପ୍ରାର୍ଥୀ ହେବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ମାନେ ଆରମ୍ଭ ହେଇସାରିଛି ଅଙ୍କ କଷା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ଦେଖିବା, ନିଶ୍ଚିତ ଭାବରେ ବିଜେପୁର ବିକାଶ ପାଇଁ ସେ ସବୁବେଳେ ଆଗକୁ ଆସିଛନ୍ତି। ଆଉ ଯୋଉ କଥା ଉପନିର୍ବାଚନ ବେଳେ ଲୋକଙ୍କୁ ସେଠାରେ ସ୍ଥାନୀୟ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାନୀୟ ଅଞ୍ଚଳର ବିକାଶ କଥା ସେ ନିଜେ ଦେଖିବେ। ଆପଣ ଦେଖିଥିବେ 2 ଦିନ ତଳେ ବିଜେପୁର ପାଇଁ ଯେ ଦେଖିବା ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପୂର୍ବରୁ ଯେତେ ଯେତେ ସବୁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଭିତ୍ତିଭୂମି ବିକାଶ କରିବା କଥା କୁହନ୍ତୁ, ତାପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ପଶ୍ଚିମ ଓଡିଶାକୁ ଗୋଟେ ପଟେ ଯଦି ଦେଖିବା ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି। ଯଦି ଦେଖିବା କ୍ୟାବିନେଟ 6 ଜଣ, ଟୋଟାଲ ସମୁଦାୟ 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପଶ୍ଚିମ ଓଡିଶାକୁ ଫୋକସ କରିଛନ୍ତି। ଆଉ ବିଜେପୁର ଯେହେତୁ ପଶ୍ଚିମ ଓଡିଶାରୁ ଆସୁଛି, ଆଉ ସ୍ୱତନ୍ତ୍ର ଭାବରେ ବିଜେପୁରକୁ ଯୋଉ ଡେଡଲାଇନ ରଖିଛନ୍ତି, ଇଏ ସମସ୍ତ କଥା ଦେଖିଲା ପରେ ଏବେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଉପନିର୍ବାଚନ ହବାକୁ ଯାଉଛି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯଦି ଦେଖିବା ଆଲୋଚନା ସରଗରମ ଆରମ୍ଭ ହେଇଛି। ଆଉ ସବୁଠୁ ବଡ କଥା ହଉଛି ଏଇ ଉପନିର୍ବାଚନରେ ଯେହେତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଥର ଯେତେବେଳେ ଉପନିର୍ବାଚନ ହେଇଥିଲା ବହୁ ବଡ ମାର୍ଜିନରେ ଜିତିଥିଲେ ରୀତା ସାହୁ। ଏଥର କାହାକୁ ସେଠି ପ୍ରାର୍ଥୀ କରାଯିବ ଦଳ ତରଫରୁ, ତାକୁ ମଧ୍ୟ ନେଇକି ଚାଲିଛି ଦଳ ଭିତରେ ଅଙ୍କ କଷା ଚାଲିଛି। ଅନ୍ୟପଟେ ଦେଖିବା ଏଇ ଯୋଉ ବିରୋଧୀ ମାନେ ଯୋଉ ଅଛନ୍ତି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, ତାଙ୍କ ଦଳରେ ମଧ୍ୟ ଆରମ୍ଭ ହେଇଗଲାଣି ସେଠି କିଏ ପ୍ରାର୍ଥୀ ହବ ଯଦି ଉପନିର୍ବାଚନ ହବାକୁ ଯାଉଛି। ଯାହା ବର୍ତ୍ତମାନ ଲାଗୁଛି, କାରଣ ଗୋଟେ ପଟେ ଯଦି ଦେଖିବା ପାଟକୁରା ରେ ନିର୍ବାଚନ ହବାକୁ ଯାଉଛି। ପାଟକୁରା ବାବଦରେ ଯାହା ସୂଚନା ମିଳିଛି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି ଇଲେକ୍ସନ କମିଶନଙ୍କ ତରଫରୁ। ତେଣୁ ହୁଏତ ଲାଗୁଛି ପାଟକୁରା ନିର୍ବାଚନ ସହିତ ବିଜେପୁର ଉପନିର୍ବାଚନ ମଧ୍ୟ ହେଇପାରେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବା, ତାକୁ ନେଇକି ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହେଇଯାଇଛି, ବିଶେଷ କରିକି ବିଜେଡି ମହଲରେ ଆଉ ପଶ୍ଚିମ ଓଡିଶାରେ, ଆଉ ବିଶେଷ କରିକି ବିଜେପୁର ନିର୍ବାଚନ ମଣ୍ଡଳୀରେ। ସେଠି ଯଦି ଦେଖିବା ଅନେକ ଆଶାୟୀ ଅଛନ୍ତି। ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରୁଛି କି ଆଉ ତାଙ୍କ ବଦଳରେ କାହାକୁ ପ୍ରାର୍ଥୀ କରୁଛି, ତାକୁ ମଧ୍ୟ ଦେଖିବାକୁ ପଡିବ। ତା ସହିତ ଅପୋଜିସନ ଯଦି ଦେଖିବା, ବିରୋଧୀ ପକ୍ଷ ସେଠି କାହାକୁ ପ୍ରାର୍ଥୀ କରୁଛନ୍ତି, ଯଦି ପୂର୍ବରୁ ଯୋଉମାନେ ପ୍ରାର୍ଥୀ ହେଇଥିଲେ ସେମାନେ ସଫଳତା ପାଇନାହାନ୍ତି, ତ ଏଭଳି ସ୍ଥିତିରେ କାହାକୁ ପ୍ରାର୍ଥୀ କରୁଛନ୍ତି ତାକୁ ମଧ୍ୟ ନଜର ରଖିବାକୁ ପଡିବ। ଗୋଟେ କଥା କୁହାଯାଇପାରିବ, ବିଶେଷ କରିକି ବିଜେପୁର ଯୋଉ ଉପନିର୍ବାଚନ ହବାକୁ ଯାଉଛି, କାରଣ ମୁଖ୍ୟମନ୍ତ୍ରୀ ସେ ପଦ ତାଙ୍କ ସେ ଆସନରୁ ଇସ୍ତଫା ଦେଇ ସାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ରାଜନୈତିକ ସରଗରମ ଆରମ୍ଭ ହେଇଯାଇଛି।
ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ଗୋଟେ କଳ୍ପନା ଜଳ୍ପନା ଯାହା ଲାଗି ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ବିଜେପୁର ଆସନକୁ ଛାଡ଼ିଛନ୍ତି, ହିଞ୍ଜିଳିକୁ ରଖିଛନ୍ତି ଏବଂ ସେ ଖୋଦ୍ କହିଛନ୍ତି ଯେ ବିଜେପୁରର ବିକାଶ ଦିଗରେ ସେ ନିହାତି ଭାବରେ ବିଶେଷ ଭାବରେ କାର୍ଯ୍ୟ କରିବେ, କିନ୍ତୁ ନିୟମ ଅନୁସାରେ ବର୍ତ୍ତମାନ ଉପନିର୍ବାଚନ ହେବ ଏବଂ ଯାହା ଆପଣ କହୁଛନ୍ତି ଯେ ସବୁଠୁ ବଡ଼ କଥା ହେଉଛି ପ୍ରାର୍ଥୀ କିଏ ରହିବେ ଏବଂ କେବେ ହେବ ଉପନିର୍ବାଚନ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।